ଓଡ଼ିଶାରେ ଅମିତ ଶାହାଙ୍କ ପ୍ରଚାର। ରେମେଡ ପଡ଼ିଆରେ ଜନସଭାକୁ କଲେ ସମ୍ବୋଧନ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଓଡ଼ିଶାର କଳା ସଂସ୍କୃତିର ସୁରକ୍ଷା ପାଇଁ ବିଜେପି ସରକାର ଦରକାର। ସମଲେଇ ମନ୍ଦିର ଯାଇ କଲେ ଦର୍ଶନ। ଭିଡିଓ ଜାରି କରି ଭୁବନେଶ୍ୱର ପୁରୀ ଲୋକସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ନବୀନ ପଟ୍ଟନାୟକ। ମନ୍ମଥ ଅରୂପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ କଲେ ଅପିଲ। କହିଲେ ସେମାନେ ବିକାଶମୂଳକ କାର୍ଯ୍ୟରେ ହେବେ ମୋର ସହଯୋଗୀ। କେନ୍ଦୁଝର ଜିଲ୍ଲାରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଚମ୍ପୁଆରେ ବିଜେଡି ପ୍ରାର୍ଥୀ ସନା ମହାକୁଡ଼ଙ୍କ ପାଇଁ କଲେ ପ୍ରଚାର। କହିଲେ ମିଶନ ଶକ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି। ଭୁବନେଶ୍ୱରରୁ ବାଲେଶ୍ୱର ପ୍ରଚାର ପାଇଁ ଟ୍ରେନ୍ରେ ଯିବାବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। କହିଲେ 2014 ପରେ ରେଳ ଲାଇନ୍ର ବିକାଶ ହୋଇଛି, 52ଟି ଷ୍ଟେସନର ହୋଇଛି ନବୀକରଣ, ଦୂରସଞ୍ଚାର କ୍ଷେତ୍ରରେ ଆଗେଇଛି ଓଡ଼ିଶା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ 70% ମତଦାନ। 305 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିଧାନସଭା ପାଇଁ ସୋନପୁରରେ ସର୍ବାଧିକ 81%, ଲୋକସଭା ପାଇଁ ବରଗଡ଼ରେ ସର୍ବାଧିକ 76% ଭୋଟ। ବିଭିନ୍ନ ସ୍ଥାନରେ ଉତ୍ତେଜନା। କଟକ ବାଲିକୁଦା ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଦୁଇ ଭାଇ ମୃତ। ସ୍କୁଟିରେ ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଓଭରବ୍ରିଜ୍ରେ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍।